ତାଙ୍କର ସ୍କୁଲରେ ବହି ମିଳିଲା। ବହି ଆଣିଲା ପରେ ମୁଁ ଦେଖିଲି ବହିରେ ବହୁତ ମିଷ୍ଟେକ୍ ଅଛି। ଅଷ୍ଟମ ଶ୍ରେଣୀ ବହିରେ ପ୍ରାୟ 700 ଏବଭ ମିଷ୍ଟେକ୍ ଅଛି। ବ୍ରହ୍ମପୁର ଗୋଟେ ଜିଲ୍ଲା ନୁହଁ, ମାତ୍ର ବ୍ରହ୍ମପୁର ଜିଲ୍ଲା ଲେଖା ହେଇଛି, ଯେଉଁଟାକି ଗଞ୍ଜାମ ଜିଲ୍ଲା ହେବା କଥା। ଡଙ୍ଗରିଆ ଜନଜାତିକୁ ଢଙ୍ଗରିଆ ଲେଖା ହେଇଛି। ଆଉ ଓଡ଼ିଶା ବିଧାନସଭା ଚିତ୍ର ଜାଗାରେ କର୍ଣ୍ଣାଟକର ବିଧାନସଭା ଚିତ୍ର ଦିଆହେଇଛି। ସେମିତି ହେଲେ ଆମେ ପିଲାଙ୍କୁ କ'ଣ ପାଠ ପଢ଼େଇବୁ? ପିଲାମାନେ ଯାହା ବହିରେ ଦେଖିବେ ସେଇଆ ହିଁ ଶିଖିବେ। ଆମେ ଯେତେ କହିଲେ ବି ପିଲାମାନେ ବୁଝିବେନି। ନାଇଁ, ଏଇଟା ନୁହଁ ବୋଲେ ବି ସେମାନେ ବୁଝୁନାହାନ୍ତି। ନାଇଁ ମାମା, ତୁ ଜାଣି ତମେ ଜାଣିନ କହୁଛନ୍ତି। ବହିକୁ ଟୋଟାଲି ଚେଞ୍ଜ କରିକି ସମ୍ପୂର୍ଣ୍ଣ ନିର୍ଭୁଲ ବହି ଆସିବା ଦରକାର। ସରକାର ପିଲାଙ୍କ ଉପରେ ବହୁତ ଖରାପ ପ୍ରଭାବ ପଡ଼ିବ। ପିଲାମାନେ ସବୁ ଭୁଲ ତଥ୍ୟ ପାଇବେ। ଯାହା ଯେଉଁଟା ଟୋଟାଲି ଆମର ଇଏରେ ନାହିଁ, ସଭ୍ୟତାରେ, ସେ ସଭ୍ୟତା ଯାକ ସେମାନେ ଜାଣିବେ, ଯାହା ଉପରେ ପିଲାମାନଙ୍କ ଭବିଷ୍ୟତ ଉପରେ ଏହାର ପ୍ରଭାବ ପଡ଼ିବ। ମାଷ୍ଟର ଚେଞ୍ଜ କରିକିନା ପଢ଼େଇଲେ ବି ପିଲାମାନେ ବୁଝିବେନି। ପିଲାମାନେ ବହିରେ ଯେଉଁଟା ଦେଖିବେ ସେଇଟା ବିଲିଭ୍ କରିବେ। କହିବା କଥାକୁ ପିଲାମାନେ ବିଶ୍ୱାସ କରିବେନି। ପିଲାମାନେ ଘରେ ଆସିକି କହିବେ ବହିରେ ଲେଖା ହେଇଛି ଗୋଟେ, ସ୍କୁଲରେ ସାର୍ ଦିଦି ଅଲଗାଟା ପଢ଼ଉଛନ୍ତି। ତ ସେଠି ପିଲାମାନେ ଖରାପ ପ୍ରଭାବ ପଡ଼ିବ ପିଲାମାନଙ୍କ ଉପରେ। ସେ ସତ କେଉଁଟା କେମିତି ଜାଣିବେ ପିଲା? ଯଦି ବହି ଭୁଲ ହେବ, ପିଲା ଆଉ ଠିକଟା କେଉଁଠୁ ପଢ଼ିବେ? ଅଷ୍ଟମରେ 700 ଉପରେ ଭୁଲ ଅଛି। ଟୋଟାଲ ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ 1600 ଏଭବ ଭୁଲ ଅଛି, 1600 ଉପରେ। ଏତେ ଭୁଲକୁ ସାର୍ ମାନେ ବି କେତେ ମାନେ ଇଏ କରି କରି ପଢ଼େଇବେ, ମେଣ୍ଟେନ୍ କରିକି ପଢ଼େଇବେ? ଏଇଟା ବହି ପ୍ରିଣ୍ଟ ହେଲା ବେଳେ କ'ଣ ଭୁଲ ହେଇଛି କି ସରକାରର ଭୁଲ ଅଛି, ସେଟା ତ ଆମେ ଜାଣିନୁ। ମାତ୍ର ଚେଷ୍ଟା କରନ୍ତି, ସରକାରଙ୍କୁ ଅନୁରୋଧ କରୁଛୁ ଯେ ବହିକୁ ଆଉଥରେ ନିର୍ଭୁଲ ଭାବରେ ଅଣାଯାଉ।